କଂଗ୍ରେସ ବିରୁଦ୍ଧରେ ସିଏ ଜଟଣୀରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କେତେଟା ଫଙ୍କସନ୍ରେ ସିଏ ଶଙ୍ଖ ଚିହ୍ନ କଥା ଯେଉଁ କହୁଛନ୍ତି ଉଠିଥିଲା, ତାର ଭିଡ଼ିଓ ମଧ୍ୟ ଜାରି ହେଇଥିଲା। ତାକୁ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଲେ, ବିଚାର କଲେ, ସେଥିରେ ଆମେ ସୁର ରାଉତରାୟଙ୍କ ଉପରେ ମନ୍ତବ୍ୟ ଦେବା ଏଟାକୁ ମୁଁ ଉଚିତ ଭାବୁନି। ସେ ଯାହା ବି ହେଲେ ଆମର ବୟୋଜ୍ୟେଷ୍ଠ, ଆମର ପୁରୁଣା ନେତା ସିଏ, ଆମର ଗୁରୁ ସିଏ ମୋର କହିଲେ ଚଳେ। ଅଶୋକ ମଙ୍ଗରାଜ ଖରାପ ପ୍ରାର୍ଥୀ ନଥିଲେ, ସଂଗ୍ରାମ ରାଉତରାୟ ମଧ୍ୟ ଖରାପ ପ୍ରାର୍ଥୀ ନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏବଂ ପଇସାର ଗୋଟେ ବଡ଼ ଆବଶ୍ୟକ ବି ଅଛି ଏବଂ ତାଙ୍କର ନିଜସ୍ୱ ଭୋଟ କିଛି ଥିଲା, ସନ୍ତୋଷ ଜେନାଙ୍କର ନିଜସ୍ୱ ଭୋଟ କିଛି ରହିଛି। ସୁରେଶ ରାଉତରାୟଙ୍କର ପୁଅ ଯେତେବେଳେ ସାଂସଦ ପ୍ରାର୍ଥୀ ହେଲେ, ଯେଉଁ କିଛି ଲୋକ ତାଙ୍କ ସହିତ ଯୋଗ ଦେଲେ, ସେଇ ଯେଉଁ ଭୋଟଟା କଂଗ୍ରେସର ମାଇନସ୍ ହେବ, ଏଇ ଯେଉଁ ଭୋଟଟା ତାଙ୍କ ନିଜସ୍ୱ ଭୋଟଟା ଆସିବ, ସେଇଟାକୁ ସେ ମେକଅପ୍ କରିବ।
କଂଗ୍ରେସ ପକ୍ଷରୁ ଜଟଣୀ ଟିକେଟ ବର୍ତ୍ତମାନ ସନ୍ତୋଷ ଜେନାଙ୍କୁ ଦିଆଯାଇଛି। କିନ୍ତୁ ଏଇ ଯେଉଁ ଟିକେଟକୁ ନେଇକି ଯେତେବେଳେ କଂଗ୍ରେସର ଖାସ କରିକି ଖୋର୍ଦ୍ଧା ଜିଲ୍ଲା ସଭାପତି ଯିଏକି ରସିଦ ପଟ୍ଟନାୟକ, ତାଙ୍କ ନାଁ ସବୁଠୁ ଆଗେ ବି ଆସୁଥିଲା ଜଟଣୀର, ବୋଧହୁଏ ତାଙ୍କୁ ଟିକେଟ୍ ଦିଆ, ତାଙ୍କ ସଂଗଠନ ବହୁତ ଭଲ, ତେଣୁ କରିକି ତାଙ୍କ ଉପରକୁ ଜଟଣୀର ଟିକେଟଟା ମିଳିପାରେ। କିନ୍ତୁ ଏଇ ଯେଉଁ ଟିକେଟ କାହିଁକି ସନ୍ତୋଷ ଜେନାକୁ ଗଲା, ଆଉ ଯଦି ଗଲା ତାପରେ ତାଙ୍କର ମନରେ କ'ଣ ଭାବନା ରହିଛି, ସେ ବିଷୟରେ ଆଲୋଚନା କରିବା। ରସିଦ ପଟ୍ଟନାୟକ ଆମ ସହିତ ଅଛନ୍ତି। ରସିଦ ବାବୁ, ବର୍ତ୍ତମାନ ସନ୍ତୋଷ ଜେନାକୁ ଦଳ ବାଛିଛି, ଏତେ ଦିନର ଯେଉଁ ସଂଗଠନକୁ ନେଇକି ଆପଣ ଚାଲିଥିଲେ, ବର୍ତ୍ତମାନ ଦଳ କିନ୍ତୁ ଗୋଟେ ଏମିତି ଲୋକକୁ ଟିକେଟ୍ ଦେଲା, ଆ ଦ୍ୱାରା ଆପଣଙ୍କୁ ବର୍ତ୍ତମାନ ମାନେ ମନ ଦୁଃଖ ଲାଗୁଛି ନା ନାଇଁ ଦଳ ଯାହା କରିଛି ଠିକ୍ ଲାଗୁଛି ସେୟା?
ନାଇଁ, ଆମେ ତ ଦଳର ଶୃଙ୍ଖଳା ଭିତରେ ଦୀର୍ଘ 35 ବର୍ଷ ଧରି ଛାତ୍ର ସମୟରୁ ରହିଆସିଛୁ। ଦଳର ଶୃଙ୍ଖଳା, ଦଳର ଆଦର୍ଶ ଆମ ପାଇଁ ସବୁଠୁ ବଡ଼। ମୋ ଭଳି ଆହୁରି ବହୁ ଆଶାୟୀ ମଧ୍ୟ ଥିଲେ, ସେମାନେ ମଧ୍ୟ ଆମରି ଭଳି କଂଗ୍ରେସରେ ପୁରୁଣା। କିନ୍ତୁ ଏଭଳି ଏକ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ସନ୍ତୋଷ ଜେନାଙ୍କୁ ହାଇକମାଣ୍ଡ ଦିଲ୍ଲୀରୁ ମିଶ୍ରଣ କରେଇ ଏଠି ଟିକଟ ପାଇଁ ମନୋନୀତ କଲେ। ଥରେ ଆମର ଟିକଟ ମନୋନୀତ କରି ହାଇକମାଣ୍ଡ ଘୋଷଣା କରିସାରିଲା ପରେ ଆମେ ତା'ର ଶୃଙ୍ଖଳିତ ସଭ୍ୟ ହିସାବରେ ଆମେ ତାଙ୍କୁ ସମର୍ଥନ କରିବୁ। ଏବଂ ଯେଉଁମାନେ ଅନ୍ୟମାନେ ଆଶାୟୀ ଥିଲେ, ମୋ ଭଳି ସମସ୍ତଙ୍କର ମଧ୍ୟ ମନ ଭିତରେ ଗୋଟେ ପ୍ରଶ୍ନ ଥିବ, ମନ ଭିତରେ ଦୁଃଖ ଥିବ, କର୍ମୀଙ୍କ ଭିତରେ ମଧ୍ୟ ଆଗ ପଛ ସେମାନେ ହେଉଛନ୍ତି। ତେଣୁ ଆମେ ବହୁତ ଜଲ୍ଦି ସମସ୍ତଙ୍କୁ ଏକତ୍ରିତ କରିବୁ, କିଭଳି ଭାବରେ ଦଳ ସଂଗଠିତ ହୋଇକି ରହିବ ଏବଂ ଆମେ ସେ ପ୍ରାର୍ଥୀକୁ ଜିତେଇବା, ସେ ପ୍ରୟାସ ଆମେ କରିବୁ।
ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆଶା ରଖିଥିଲେ ସୁରଙ୍କ ପୁତୁରାଙ୍କଠୁ ନେଇକି ତାପରେ ସେଠି ମଙ୍ଗରାଜ ପରିବାରରୁ ସିଏ ମାନେ ମଧ୍ୟ କହିଛନ୍ତି କି ନାଇଁ, ଏ ଯେଉଁ ଟିକେଟ୍ ଦିଆହେଇଛି ଭୁଲ ଦିଆହେଇଛି, ତାଙ୍କ ମନରେ ଅନେକ ଅସନ୍ତୋଷ ରହିଛି। ଆପଣଙ୍କ ମନରେ ସେମିତି ଅସନ୍ତୋଷ ଆସୁନି?
ନା, ମୋ ମନ ଭିତରେ ସେଭଳି ବିଶେଷ ଅସନ୍ତୁଷ୍ଟ ମୁଁ ହେଇନାହିଁ। କାହିଁକି ନା ମୁଁ ସମ୍ପୂର୍ଣ୍ଣ ଭାବରେ ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦେଇଥିଲି। ଆଉ ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାଙ୍କର ଅସନ୍ତୋଷ ପ୍ରକାଶ କରିବାର ଯଥାର୍ଥତା ଅଛି, କାହିଁକିନା ଦୀର୍ଘ ବର୍ଷର କଂଗ୍ରେସକୁ ସେମାନେ ହିଁ ବଞ୍ଚେଇକି ରଖିଛନ୍ତି, ସେମାନେ ହେଉଛନ୍ତି ଦଳର ପିଲର ସେଠି। ତେଣୁ ତାଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଆମେ ଚେଷ୍ଟା କରିବୁ ସେମାନଙ୍କୁ ଭେଟି ସେ ଅସନ୍ତୋଷର କିଭଳି ଭାବରେ ତାଙ୍କୁ ମନେଇବୁ। ନିଶ୍ଚିତ ଭାବରେ ଆଶା କରୁଛୁ ସେମାନେ ସବୁ ସହଯୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଅସହଯୋଗ କରିବାର କୌଣସି ପ୍ରଶ୍ନ ଉଠୁନାହିଁ।
ସନ୍ତୋଷ ଜେନାକୁ ଆପଣେଇ ନେବେ ନା ଲୋକମାନେ ଆପଣଙ୍କର କର୍ମୀମାନଙ୍କୁ ଆପଣେଇକି ସେମାନଙ୍କ ମନକୁ ବୁଝେଇ ଦେବେ?
କର୍ମୀମାନଙ୍କୁ ଆମେ ଆପଣେଇବୁ, କର୍ମୀମାନେ ସନ୍ତୋଷ ଜେନାଙ୍କୁ ଆପଣେଇବେ। ସେମାନେ କର୍ମୀମାନେ ହେଉଛନ୍ତି ଦଳର ବଳ ଏବଂ ଦଳର ସାହସ। ସେଇମାନଙ୍କୁ ନେଇକି ଦଳ ଟାଣ ହୁଏ ଏବଂ ସେଇମାନଙ୍କୁ ନେଇକି ହିଁ ସନ୍ତୋଷ ଜେନାକୁ ଆମେ ଜିତେଇବୁ।
କିନ୍ତୁ ସନ୍ତୋଷ ଜେନା ଆପଣମାନଙ୍କ ପାଖକୁ ଆଗରୁ କେବେ ଆସିଥିଲେ, କଥା ହେଇଥିଲେ କି ଯଦି ବିଜେପିରୁ ଟିକେଟ୍ ନ ମିଳିଲା ତାହେଲେ ଏମିତି କଂଗ୍ରେସରୁ ଟିକେଟ୍ ତାଙ୍କୁ ଦେବା ପାଇଁ କିଛି କଥାବାର୍ତ୍ତା?
ନାଇଁ, ମୁଁ ଜିଲ୍ଲା ସଭାପତି ହିସାବରେ ବା ବ୍ୟକ୍ତିଗତ ହିସାବରେ ତା ପୂର୍ବରୁ ମୁଁ କେବେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିନଥିଲି। ତାଙ୍କର ସେପଟୁ ଟିକଟ ନହେଲା ପରେ ସିଏ ତାଙ୍କର ନିଜସ୍ୱ କିଛି ମାଧ୍ୟମରେ ବୋଧେ ଦଳ ସହିତ ଯୋଗାଯୋଗ କରିଥିଲେ ଏବଂ ମଝିରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ଗଣମାଧ୍ୟମରେ ସମସ୍ତେ ଜାଣିଛନ୍ତି। ତାପରେ ହାଇକମାଣ୍ଡଙ୍କ ସହିତ କ'ଣ ତାଙ୍କର ବୁଝାମଣା ହେଲା ଏବଂ ସେ ଟିକଟ ଧରିକି ଆସିଲେ। ସେଥିରେ ଆମର ଅସନ୍ତୋଷ ମଧ୍ୟ କିଛି ନାହିଁ, କାରଣ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଦେବୁ।
କୁହାଯାଉଛି ଆ ଭିତରେ ସୁର ରାଉତରାୟଙ୍କ ପରିବାରର ବି ହାତ ରହୁଛି।
ଶୁଣନ୍ତୁ, ଓଡ଼ିଶା କେବଳ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ବହୁ ପରିବାର ଅଛି ଗୋଟିଏ ଗୋଟିଏ ପରିବାରରେ ବିଭିନ୍ନ ବିଭିନ୍ନ ଦଳରେ ଲୋକ ତାଙ୍କର ପରିବାର ସଭ୍ୟମାନେ ଅଛନ୍ତି। ସେମିତି ତାଙ୍କ ଦଳର ମଧ୍ୟ ତାଙ୍କ ପରିବାରର କିଏ ଯଦି କଂଗ୍ରେସ ଦଳରେ ରହିକିରି ସହଯୋଗ କରିବେ, ସେଥିରେ ଆମର ଅସୁବିଧା କ'ଣ? ଆମର ତ ଦଳ ସେଥିରେ ସୁଦୃଢ଼ ହେଉଛି, ଅସୁବିଧା କ'ଣ?
ସନ୍ତୋଷ ଜେନା ଆସିଲେ ସୁଦୃଢ଼ ହେବ?
ନିଶ୍ଚିତ ହେବ ବୋଲି ଆମେ ଭାବୁଛୁ।
ମାନେ କେମିତି? ତାଙ୍କର ଯେଉଁ ବିଜେପିର ଯେଉଁ କିଛି ସେମିତି ତାଙ୍କର ଭଲ କ୍ୟାଣ୍ଡିଡେଟ୍ ଥିଲେ?
ସିଏ ଯେଉଁ ସାମାଜିକ ସଂଗଠନଟେ କରିଥିଲେ, ତାଙ୍କ ବାପାଙ୍କ ନାଁରେ ଗୋଟେ ଫାଉଣ୍ଡେସନଟେ କରି ତାଙ୍କର ଗୋଟେ ନିଜସ୍ୱ ସଂଗଠନ ସେ ତିଆରି କରିଥିଲେ। ତ ସେ ସଂଗଠନର ସମର୍ଥନ ଏବଂ କଂଗ୍ରେସର ଯେଉଁ ଭୋଟ ଅଛି, ସେମାନେ ବିଜୁ ଜନତା ଦଳର ଅସନ୍ତୋଷ ବହୁ ପରିମାଣରେ ତଳେ ଅଛି। ଇଏ ସମସ୍ତଙ୍କ ସହିତ ଯୋଗାଯୋଗ କରି ଗୋଟେ ନିଷ୍ପତ୍ତି ଦଳ ନେଇଛି। ତେଣୁ ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ।
ଆଉ ଗୋଟେ କଥା ହେଉଛି ଆଜ୍ଞା କି ବର୍ତ୍ତମାନ ସମୟରେ ସୁର ରାଉତରାୟକୁ କଂଗ୍ରେସରୁ ବାହାର କରାହେଇଛି 6 ବର୍ଷ ପର୍ଯ୍ୟନ୍ତ। ତାହେଲେ ଜଟଣୀ ମାଟିରେ ସୁର ରାଉତ ବର୍ତ୍ତମାନ ସମୟର ଯଦି କହିବା, ତାହେଲେ ସୁର ରାଉତରାୟଙ୍କର ବହୁତ ଭଲ ଇଏ ରହିଛି, କ୍ୟାମ୍ପେନ୍ ରହିଛି, ଲୋକଙ୍କ ଭଲ ପାଇବା ରହିଛି। ତେଣୁ ସେ ଜାଗାରେ ସୁର ରାଉତରାୟଙ୍କର ଗୋଟେ ଦଳ ପାଇଁ ଗୋଟେ ନିହାତି ଆବଶ୍ୟକତା ରହୁଛି, ଆଉ ଜଟଣୀ, ଖାସ କରି ଜଟଣୀ ପାଇଁ। କିନ୍ତୁ ସେ ସମୟରେ ସୁର ରାଉତରାୟ କ'ଣ ଆସିକି ପହଞ୍ଚିବେ ଆପଣମାନଙ୍କ ପାଖରେ?
ମୋ ପାଖରେ ଯାହା ଖବର ଅଛି, କଂଗ୍ରେସ ବିରୁଦ୍ଧରେ ସିଏ ଜଟଣୀରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କେତେଟା ଫଙ୍କସନରେ ସିଏ ଶଙ୍ଖ ଚିହ୍ନ କଥା ଯେଉଁ କହୁଛନ୍ତି ଉଠିଥିଲା, ତାର ଭିଡ଼ିଓ ମଧ୍ୟ ଜାରି ହେଇଥିଲା। ତାକୁ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଲେ, ବିଚାର କଲେ, ସେଥିରେ ଆମେ ସୁର ରାଉତରାୟଙ୍କ ଉପରେ ମନ୍ତବ୍ୟ ଦେବାଟାକୁ ମୁଁ ଉଚିତ ଭାବୁନି। ସେ ଯାହା ବି ହେଲେ ଆମର ବୟୋଜ୍ୟେଷ୍ଠ, ଆମର ପୁରୁଣା ନେତା ସିଏ, ଆମର ଗୁରୁ ସିଏ ମୋର କହିଲେ ଚଳେ। ତେଣୁ ତାଙ୍କର ବହିଷ୍କାର ଉପରେ ମୁଁ ସେଭଳି କିଛି ମନ୍ତବ୍ୟ ଦେବାକୁ ଉଚିତ ମନେ କରୁନି। ଆଉ ରହିଲା ତାଙ୍କର ସଂଗଠନ ଦକ୍ଷତା, ଏହା ସତ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପୁଅ ଲଢ଼ୁଛନ୍ତି MP ଭାବରେ, ସେଠି ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କ ପୁଅଙ୍କର ଯେଉଁମାନେ ସମର୍ଥନ କରିଛନ୍ତି, ଆମ କଂଗ୍ରେସରୁ ସେମାନେ ଯାଇଛନ୍ତି, ସେମାନଙ୍କର ସିଏ ପ୍ରାର୍ଥୀ ସହିତ ତାଳମେଳ ରହୁନାହିଁ। ତାର ଫାଇଦା ମଧ୍ୟ କଂଗ୍ରେସ ନେବ।
ମାନେ ଆଉ ତାପରେ ଆଚ୍ଛା, କଂଗ୍ରେସ ଯଦି ଏଇ ଜିନିଷର ଫାଇଦା ନେବ, ତାହେଲେ ନିଜ ଲୋକ ଯେଉଁମାନେ କଂଗ୍ରେସ ସହିତ ଯୋଡ଼ି ହେଇକି ଥିଲେ ସେମାନଙ୍କ ଭିତରୁ ଟିକେଟ୍ କାହିଁ ବାଛିଲାନି? କ'ଣ କଂଗ୍ରେସ ପାଖରେ ସେମିତି କେହି ଗୋଟେ ଭଲ ପ୍ରାର୍ଥୀ ନଥିଲେ ଯେଉଁଥିପାଇଁ କି ସନ୍ତୋଷ ଜେନା ଆସିଲା ମାତ୍ରେ ହିଁ ତାଙ୍କୁ ଆପଣେଇ ନେଲା?
ନାଇଁ, ପ୍ରାର୍ଥୀ ତ ବହୁତ ଥିଲେ। ଅଶୋକ ମଙ୍ଗରାଜ ଖରାପ ପ୍ରାର୍ଥୀ ନଥିଲେ, ସଂଗ୍ରାମ ରାଉତରାୟ ମଧ୍ୟ ଖରାପ ପ୍ରାର୍ଥୀ ନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏବଂ ପଇସାର ଗୋଟେ ବଡ଼ ଆବଶ୍ୟକ ବି ଅଛି ଏବଂ ତାଙ୍କର ନିଜସ୍ୱ ଭୋଟ କିଛି ଥିଲା, ସନ୍ତୋଷ ଜେନାଙ୍କର ନିଜସ୍ୱ ଭୋଟ କିଛି ରହିଛି। ସୁରେଶ ରାଉତରାୟଙ୍କର ପୁଅ ଯେତେବେଳେ ସାଂସଦ ପ୍ରାର୍ଥୀ ହେଲେ, ଯେଉଁ କିଛି ଲୋକ ତାଙ୍କ ସହିତ ଯୋଗ ଦେଲେ, ସେଇ ଯେଉଁ ଭୋଟଟା କଂଗ୍ରେସର ମାଇନସ୍ ହେବ, ଏଇ ଯେଉଁ ଭୋଟଟା ଫାଉଣ୍ଡ ତାଙ୍କ ନିଜସ୍ୱ ଭୋଟଟା ଆସିବ, ସେଇଟାକୁ ସେ ମେକଅପ୍ କରିବ। ଏଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ପ୍ରାର୍ଥୀ କରିଛୁ। ଏସବୁ ଇକ୍ୱେସନ୍ ରାଜନୀତି, ଏଥିରେ ଅଙ୍କ କଷିକି ଯିବାକୁ ପଡ଼ୁଛି। ତେଣୁ ଆମେ ଗୋଟେ ପୁରୁଣା କର୍ମୀ ବୋଲି ଖାଲି ଟିକଟ ଦେଇଦେବା, ହାରିଯିବା, ଆମେ ହାରିବା ପାଇଁ ବାଜି ଲଢ଼ିବାନି। ଏ ନିର୍ବାଚନ ଆମେ ଜିତିବା ପାଇଁ ଲଢ଼ୁଛୁ ଏବଂ ଜିତିବୁ।
ଯେମିତିକି ଏଇ ଯେଉଁ ନିର୍ବାଚନ ପାଇଁ ସୁର ରାଉତରାୟଙ୍କର ଗୋଟେ ମୁଖ୍ୟ ଭୂମିକା ନିହାତି ଭାବରେ ତ ରହୁଛି, ତେଣୁକରି ସେ ଭୂମିକା ପାଇଁ ପୁଣି ହାଇକମାଣ୍ଡଙ୍କ ପାଖରେ ଆପଣଙ୍କ ଜିଲ୍ଲା ସଂଗଠନ ପକ୍ଷରୁ କିଛି ହାଇକମାଣ୍ଡଙ୍କ ପାଖରେ ରିକ୍ୱେଷ୍ଟ ରହିବ କି କେମିତି ସୁର ରାଉତରାୟଙ୍କୁ ପୁଣି ଥରେ ଫେରେଇ ଅଣାପାରିବ, ଗୋଟେ ୱାର୍ଣ୍ଣିଂ ଦେଇକି ବି ହଉ ପଛେ ଅଣାଯାଇପାରିବ?
ତାଙ୍କ ସେ କଥାଟି ଆଗରୁ ସରିଯାଇଛି। ତାଙ୍କୁ ବାରମ୍ବାର କାରଣ ଦର୍ଶାଅ ନୋଟିସ୍ ଆଗରୁ ହେଇଛି। ତାପରେ ଯେଉଁ ଅଭିଯୋଗ ସବୁ ତାଙ୍କ ବିଷୟରେ ଯାଇଛି ବା ବିଭିନ୍ନ ଗଣମାଧ୍ୟମର ଷ୍ଟେଟମେଣ୍ଟ, ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍, ଏରିଆ ଭିତରେ ଯାଇକରି ଭୋଟରଙ୍କୁ ମୋଟିଭେଟ୍ କରିବା ବିଜେଡ଼ିକି ଦେବା ପାଇଁ, ଦୁଇ ତିନିଟା ମିଟିଂରେ ମଧ୍ୟ ତାର ଭିଜୁଆଲ୍ ସବୁ ବୁଲିଛି। ତେଣୁ ସେ ସମୟଟା ସରିଯାଇଛି। ଆଉ ୟା ପରେ ମାନେ ବହିଷ୍କୃତ ହେଲା ପରେ ଆମେ ବର୍ତ୍ତମାନ ଯୁଦ୍ଧ ସମୟ, ଯୁଦ୍ଧ ସମୟରେ ଆଉ କମ୍ପ୍ରମାଇଜ୍ ହେଇପାରିବନି। ପରବର୍ତ୍ତୀ ଅବସ୍ଥାରେ ସେ କଥା ଚିନ୍ତା କରାଯିବ।
ସଂଗ୍ରାମ ରାଉତରାୟ କହୁଥିଲେ ଯେ ସନ୍ତୋଷ ଜେନା କିମ୍ବା ରାଉତରାୟ ଫ୍ୟାମିଲିକୁ କାହାକୁ ଜଟଣୀ ମାଟିରେ ପୂରେଇ ଦେବେନି। ବର୍ତ୍ତମାନ ସନ୍ତୋଷ ଜେନାକୁ ଦଳ ବାଛିଛି। ଯଦି ସେ କ୍ୟାମ୍ପେନିଂ ପାଇଁ ଯାଆନ୍ତି, ତାହେଲେ ନିହାତି ସଂଗ୍ରାମ ରାଉତରାୟ ଆଉ ତାଙ୍କର ଯେଉଁ କିଛି ଲୋକ ରହିଲେ, ସେମାନେ ତ ନିହାତି ଭାବରେ ଗୋଟେ ବିରୋଧ କରିବେ।
ନାଇଁ, ତା ପୂର୍ବରୁ ସେ ସମସ୍ତଙ୍କ ସହିତ ଆଲୋଚନା ହେବ। ସେମାନେ ଗୋଟେ ଜୋସ୍ରେ ଗୋଟେ ଜଣେ ଏତେ ବର୍ଷ କଂଗ୍ରେସ କର୍ମୀଟେ ଲାଗିଛି, ଟିକଟଟେ ପାଇବା ପାଇଁ, ହଠାତ୍ ତା ଟିକଟଟା କଟିକି ଗୋଟେ ନୂଆ ଲୋକ ନେଉଛି, ତାଙ୍କର କ୍ଷୋଭ ହେବା ସ୍ୱାଭାବିକ କଥା। ସେଇ ସମୟରେ ସିଏ କ'ଣ କହିଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କ ସହିତ ଆଲୋଚନା କରୁଛୁ, ତାଙ୍କୁ ନିଶ୍ଚିତ ଭାବରେ ମନେଇବୁ ଏବଂ ସିଏ ରାଜି ହେବେ।
ସବୁଠୁ ବଡ଼ କଥା ଏବେ ଆଉ ଗୋଟେ କଥା ହେବା ଯେ ବର୍ତ୍ତମାନ ସଂସଦୀୟ କ୍ଷେତ୍ର ମାନେ ଜିଲ୍ଲା ବାରି ଛାଡ଼ନ୍ତୁ, ସରି, ଆମର କ'ଣ ଏରିଆ ବାଇ ଜଟଣୀ କଥା ଛାଡ଼ନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା କଥା ଯଦି କହିବା, ଖୋର୍ଦ୍ଧା ଜିଲ୍ଲାର ସଂସଦୀୟ କ୍ଷେତ୍ର ପାଇଁ ୟାସିର ନବାଜକୁ ଦଳ ବାଛିଛି। ଜଣେ ଯୁବନେତା ହିସାବରେ ବହୁତ ଭଲ ଭାବରେ ବି ସିଏ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେମିତିକି ମନ୍ମଥ ରାଉତରାୟ ଯାଇକି ଜଟଣୀରେ ଆଜି ବି ବହୁତ ସାରା କ୍ୟାମ୍ପେନ୍ କରୁଛନ୍ତି, କିନ୍ତୁ ଆପଣଙ୍କର ତରଫରୁ ମାନେ ଏ କଂଗ୍ରେସ ତରଫରୁ ଯେଉଁ ୟାସିର ନବାଜଙ୍କର ସେଭଳି ଭାବରେ କ୍ୟାମ୍ପେନ୍ କେମିତି ସକ୍ସେସ୍ ହେବ, ସେଟା ପାଇଁ କାହିଁକି କିଛି ସେମିତି ଆଖି ଝଲକା ଦୃଶ୍ୟ ଦେଖିବାକୁ ମିଳୁନି?
ନାଇଁ, ଆମର ତ ପ୍ରାର୍ଥୀ ଘୋଷଣା 2 ଦିନ ହେଲା ହେଇଛି, ତା ଭିତରେ ଆମର ଷ୍ଟ୍ରାଟେଜି ତିଆରି ହେଉଛି। ସମୟ କ'ଣ ବେଶୀ ପଳେଇଲାଣି କି? ଯେହେତୁ 2 ଦିନ ହେଇଛି, ସେ ବାହାରିବେ, ତଥାପି ମଧ୍ୟ ସେ ବାହାରିକି ବୁଲାବୁଲି ଆରମ୍ଭ କଲେଣି। ଆଉ 4-5 ଦିନ ଭିତରେ ଆପଣ ଦେଖିବେ, ଆମର LED ଗାଡ଼ି ବର୍ତ୍ତମାନ ଆସୁଛି। ପ୍ରତ୍ୟେକ ବିଧାନସଭା କ୍ଷେତ୍ର ପାଇଁ ଗୋଟେ ଗୋଟେ ଲେଖା LED ଗାଡ଼ି, ପ୍ରଚାର ଗାଡ଼ି ବୁଲିବ। ସରକାରଙ୍କର ସମସ୍ତ ପ୍ରକାର ଦୋଷ ଦୁର୍ବଳତାକୁ ପଦାରେ ପକାଯିବ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ବା ଆସିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ତେଣୁ ପ୍ରଚାର ଜୋରଦାର ହେବ, ଇଏ ସମ୍ଭାଳି ପାରିବେନି ସେ ପ୍ରଚାରକୁ। ଆଙ୍କର ବି ସେମିତି ତଳ ସ୍ତରରେ ସାଙ୍ଗଠନିକ ଇଏ କିଛି ଆଉ ନାହିଁ। ଆଙ୍କ ଭିତରେ ତୀବ୍ର ଗୋଷ୍ଠୀ କନ୍ଦଳ ବିଜୁ ଜନତା ଦଳ ଭିତରେ ଏବଂ ବିଜେପିର ତଳ ସ୍ତରରେ ପ୍ରବଳ ଗୋଷ୍ଠୀ କନ୍ଦଳ। ଆପଣ ଦେଖୁନାହାନ୍ତି, ଗୋଟେ 25 ବର୍ଷର ସରକାର ପ୍ରାର୍ଥୀ ଚୟନ କଲାବେଳକୁ କି ଅବସ୍ଥା ହେଉଛନ୍ତି।
କିନ୍ତୁ ଆପଣଙ୍କ ଦଳ ଭିତରେ ତ MLA candidate ମାନଙ୍କ ଭିତରେ ଦୁନିଆ ଦ୍ୱନ୍ଦ୍ୱ ରହିଛି, ତେଣୁକରି ସେଠି MP candidate କଥା କିଏ ବୁଝୁଛନ୍ତି ଆପଣ?
ନାଇଁ, ଆମର ଯେଉଁମାନେ MLA candidate ରହିବେ, ସେଇ କର୍ମୀ ଆମର MP କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ବୁଝିବେ, କୌଣସି ପ୍ରକାର ଅସୁବିଧା ହେବନି। MLA candidate ଯୁଆଡ଼େ ଯିବେ, MP candidate ବି ସିଆଡ଼େ ଯିବେ। ଆଉ ବିଜେଡ଼ିର ଯେଉଁଟାକି ନାହିଁ, ତାଙ୍କର MP ଆଉ MLA କ୍ୟାଣ୍ଡିଡେଟ୍ଙ୍କ ଭିତରେ ତାଳମେଳ ନାହିଁ, ତାର ଫାଇଦା ହିଁ କଂଗ୍ରେସ ନେବ। ବିଜେପି ଆପଣ ଦେଖୁନାହାନ୍ତି, ଦୁଇଟା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନ ହେଇପାରୁନି, ପ୍ରବଳ ଗୋଷ୍ଠୀ କନ୍ଦଳ, ତାଙ୍କ ପାର୍ଟି ଅଫିସରେ ବାଡ଼ିଆ ପିଟା। ଗୋଟେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଦୁଇ ଭାଗେ ବିଜେପି, ସେ ଭୋଟଟା କୁଆଡ଼େ ଯିବ? ସେ ତାଙ୍କୁ ଆଉ ଦେବେ? ତା ଫାଇଦା ମଧ୍ୟ କଂଗ୍ରେସ ହିଁ ନେବ।
ୟାସିର ନବାଜକୁ ଆପଣମାନେ ଆକ୍ସେପ୍ଟ କରୁଛନ୍ତି କି ଗୋଟେ ପ୍ରକୃତରେ ଭଲ କ୍ୟାଣ୍ଡିଡେଟ୍ ଦେଇଛି ଦଳ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଗୋଟେ ଛାତ୍ର ନେତା, ୟଙ୍ଗ ପିଲା, ଆହୁରି 30-40 ବର୍ଷ ରାଜନୀତି କରିବାର ବୟସ ସେମାନଙ୍କର ଅଛି, ମନ ଭିତରେ ଜୋଶ ଅଛି। ତେଣୁ ସେ ନିଶ୍ଚିତ ଭାବରେ ଲଢ଼େଇ ହେବ, ଜିତିବାର ସମ୍ଭାବନା ମଧ୍ୟ ରହିବ।
ଜଟଣୀ ଟିକେଟକୁ କ'ଣ କରାଯିବ? ଆଉ ଜଟଣୀ କଂଗ୍ରେସ ହାତେଇବ ନା ନାଇଁ ହାତରୁ ଛାଡ଼ିଦେବ?
କଂଗ୍ରେସ ଜିତିବ ସେଠି, ପକ୍କା କଂଗ୍ରେସ ଜିତିବ ସେଠି, ନିଶ୍ଚିତ କଂଗ୍ରେସ ଜିତିବ, ଏଥିରେ ସନ୍ଦେହ ନାହିଁ। ଆଜି ଏଥିରେ ସନ୍ଦେହ ନାହିଁ। ମୁଁ ତ ଜଟଣୀ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 30-32 ବର୍ଷ ହେଲା ବୁଲିଛି। ମୁଁ ଯାହା ଜାଣିଛି ବର୍ତ୍ତମାନର ସ୍ଥିତି, ସେଠି କଂଗ୍ରେସ ହିଁ ଜିତିବ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲାରେ କ'ଣ ରହୁଛି, ମାନେ ଖୋର୍ଦ୍ଧା ଜିଲ୍ଲା ସଭାପତି କଂଗ୍ରେସର ପଟ୍ଟନାୟକ ବାବୁ ଯେଉଁଭଳି ଭାବରେ କହୁଥିଲେ, ତେଣୁ କରିକି ସେ ଦୃଷ୍ଟିରୁ ଦେଖାଯାଉ ସନ୍ତୋଷ ଜେନାକୁ ଦଳର ଯେଉଁ ଖାସ କରି ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ ଅସନ୍ତୁଷ୍ଟ କର୍ମୀମାନେ ଅଛନ୍ତି, ସେମାନେ ଆପଣାଉଛନ୍ତି ନା ଆପଣାଉନାହାନ୍ତି, ଆଉ ଖାସ କରିକି କଂଗ୍ରେସର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଛିଡ଼ା ହେଇଥିବା ୟାସିର ନବାଜକୁ କେତେ ସପୋର୍ଟ କରୁଛନ୍ତି, ଆଉ କଂଗ୍ରେସ ଏଥରକ କେତେ ଭୋଟ ମାର୍ଜିନରେ ଲଢ଼ୁଛି, ସେଟା ମଧ୍ୟ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।